ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଭଲଭୋ ବସ୍ରେ ବସିଛୁ ଫାର୍ଷ୍ଟ ଟାଇମ୍, ସରି, ମୁଁ ବସିଛି ଫାର୍ଷ୍ଟ ଟାଇମ୍। ନିହାତି ଭାବରେ କୁଆଡ଼େ ଗୋଟେ ଯାଉଛୁ, ତ ଆପଣମାନେ ଦେଖୁଥାନ୍ତୁ, ଜାଣିପାରିବେ। ଆଉ ଏଇ ଲୋକେସନ୍ଟା କିଏ ଚିହ୍ନି ପାରିଲେ କହିବେ, ମୋତେ କମେଣ୍ଟ କରିବେ। ନିହାତି ଭାବରେ ଜାଣିପାରୁଥିବେ ସମସ୍ତେ। ଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଦୃଶ୍ୟ। ଦେଖନ୍ତୁ, ପୁରା ଏୟାରପୋର୍ଟଠୁ କିଛି କମ୍ ନାହିଁ। ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲର ମାନେ ଫେସିଲିଟି ସେ ଭିତରେ ଅଛି। ତ ଯିଏ ବି ଯାଇନାହାନ୍ତି, ନିହାତି ଥରେ ଯାଇ ଭିଜିଟ୍ କରନ୍ତୁ ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ହିଁ ଆମ ଭୁବନେଶ୍ୱର ଏମିତି ଉନ୍ନତି ହେଉଥାଉ, ଓଡ଼ିଶା ଏମିତି ଉନ୍ନତି ହେଉଥାଉ। ତ ଆମେ ଆସିଛୁ, ଆଜି ଯିବାର ଅଛି ଗୋଟେ ଜାଗାକୁ, ତ ଚାଲନ୍ତୁ ସେଇଠୁ ଯିବା। ଆଉ କେମିତି କ'ଣ ଜାଗାଟି ଆପଣମାନେ ଦେଖିବେ ଆଉ କାହିଁକି ଯାଇଥିଲୁ କ'ଣ, ସେଇଟା ବି ଆଗକୁ ଜାଣିପାରିବେ। ତ ଏଇଟା ହେଉଛି ଭଲଭୋ ବସ୍ ଭିତରର ଦୃଶ୍ୟ। ସବୁ ଫେସିଲିଟି ଅଛି ପୁରା। ଆଉ ଯେଉଁମାନେ ଭଲଭୋ ବସ୍ରେ ଯାଇଥିବେ ଜାଣିଥିବେ, ଯେଉଁମାନେ ଯାଇନାହାନ୍ତି ସେମାନଙ୍କ ପାଇଁ କହିଦେଉଛି, ଚାର୍ଜିଂ ପଏଣ୍ଟ ବି ଆପଣଙ୍କ ସିଟ୍ ପାଖରେ ଆଭେଲେବଲ୍ ଅଛି। ତ ଏଇଟା ସକାଳ ହେଇସାରିଲାଣି। ଆମେ ଆସିକି ରୁମ୍ରେ ରହିକି ଫ୍ରେଶ୍ ଅପ୍ ହେଇକି ସବୁ କାମ ସରେଇକି ଆସିକି ମାଆଙ୍କ ପୀଠରେ ପହଞ୍ଚି ଗଲୁ। ଏଇଟା କେଉଁ ପୀଠ କ'ଣ, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ଯେଉଁମାନେ ପୂର୍ବରୁ ଦେଖିଥିବେ ମୋ ପୁରୁଣା ଭ୍ଲଗ୍, ସେଇଠି ଅଛି ଏ ଭିଡ଼ିଓ, କିନ୍ତୁ ଏଇଟା ସେକେଣ୍ଡ ଟାଇମ୍। ଆଉ ନିହାତି ଭାବରେ ଆପଣମାନଙ୍କୁ ଜାଗାଟି ପସନ୍ଦ ଆସିବ ବୋଲି ଭାବୁଛି।
ତ ମାଆଙ୍କ ପୀଠରେ ମାନେ ଯିବା ପାଇଁ ପ୍ରସ୍ତୁତ ଆମେ। ଖରା କୋଉ ପ୍ରକାର, ମାତ୍ର 9:30 10ଟା ଟାଇମ୍ ହେବ। ବାବୁ ଆମର ଆସୁଛନ୍ତି, ତାଙ୍କର ଜଣେ ଫ୍ରେଣ୍ଡ ବାଇକ୍ ଧରିକି ଆସିଛନ୍ତି, ତାଙ୍କୁ ନେଇ ଛାଡ଼ିକି ଆସିଲେ। ତ ଆମକୁ ଆଉଥରେ ନେଇକି ମୋତେ ନେବା ପାଇଁ ଆଇଛନ୍ତି। ମୁଁ ତ ଅଟୋରେ ଯାଉଥିଲି, ତମେ ଆଉଥରେ ଆସିଲେ।
ହାତ ଧୋଇଲ?
ବାବୁଙ୍କର ହିରୋ ଲୁକ୍ଟା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଧୋଇଲି ବା, ଧୋଇକି ଆଣିଲି ଏଇଟା।
ଅଟୋ କୁଆଡ଼େ ମିଳିଗଲା ତମକୁ?
ଅଟୋ ଏଇଠି। ମାଙ୍କ ପାଇଁ ଭୋଗ। ମା ପୁରା ପ୍ରତ୍ୟକ୍ଷ। ଆମେ ଯେତେବେଳେ ବରଗଡ଼ରେ ରହୁଥିଲୁ, ସେ ଟାଇମ୍ରେ ଆସିଥିଲୁ। ଏଇଟା 3 ନମ୍ବର ଇୟର୍। ପ୍ରଥମ ବର୍ଷ ଆମେ ସମସ୍ତେ ମିଶିକି ଆସିଥିଲୁ। ବାବୁ ଆମର ସେକେଣ୍ଡ ଟାଇମ୍ ଆସିଥିଲେ। ଏବେ ଆମେ ଆସିଛୁ। କି ଜାଗାଟା ହେଇଛି ଦେଖନ୍ତୁ, ପିକନିକ୍ କରିବା ପାଇଁ ପୁରା ମସ୍ତ ପ୍ଲେସ୍। ଆଉ ମୋ ଡ୍ରେସ୍ଟା କେମିତି ହେଇଛି କମେଣ୍ଟ କରିକି କହିବେ। ବହୁତ ଦିନ ପରେ ବ୍ଲଗ୍, ଗୋଟେ ୱାନ୍ ମନ୍ଥ ପରେ। ସମସ୍ତେ କହିଲେ ଭିଡ଼ିଓ କରୁନ, ଭିଡ଼ିଓ କରୁନ, ତ କରିଦେବା ଟିକେ ଆଉ ସମସ୍ତଙ୍କ ମନ ରଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମାଙ୍କ ମନ୍ଦିର ସାମ୍ନା, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲ ଯିବା, ମାର ଦର୍ଶନ କରିବା। ଭିତରୁ ତ ଫୋନ୍ ଏଲାଉ ନାହିଁ, ଯାହା ଯେତିକି ହେବ ବାହାରୁ ଟିକେ ଦେଖେଇଦେବି। ଆଉ ତ ଦେଖନ୍ତୁ, ମା ମେଟେକାନି ନମଃ ଲେଖା ହେଇଛି। ଏଇଟା ମାଙ୍କ ପୀଠ। ମା ପୁରା ପ୍ରସିଦ୍ଧ, ଡାକିଲେ କରନ୍ତି। ଚାଲ, ଏଇଟା ଚୈତ୍ର ମାସ ବୋଲି ପ୍ରବଳ ଗହଳି।
ତ ଏ ଭାଇ ଜଣଙ୍କ ହେଉଛନ୍ତି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ, ମାନେ ଫେସବୁକ୍ ଫ୍ରେଣ୍ଡ। ତ ସିଏ ସେପଟ ସାଇଡ଼ର ଲୋକ, ତ ଆମକୁ ନେବା ପାଇଁ ଟିକେ ହେଲ୍ପ କଲେ। ମାଆଙ୍କ ପୀଠକୁ ବି ଆମ ସାଙ୍ଗରେ ଗଲେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ମାଆଙ୍କ ପୀଠ ବୁଲିବା, ଦର୍ଶନ କରିବା।
ମୁଁ ଫୁଲ ହେଲେ ଆଣିଛି, ଫୁଲ ଦିଅନ୍ତୁନି ଆମର।
ଗୋଟେ ଗୋଟେ ଅଛି ଫୁଲ ଗୋଟେ।
ଗୋଟେ ଫୁଲ ଅଛି ଏଥିରେ ଖାଲି। ହଁ, ମୁଁ ଖାଲି ନଡ଼ିଆଟା ଆଣିନି, ଆଉ ସବୁ ଆଣିଛି।
ଆସ, ଧରି ଆସ।
ଚାଲ, ଧରି ଚାଲ, ଧୀରେ ଚାଲ। ଗୁଡ୍ ବୟ। ତଳକୁ ଦେଖି ଦେଖି ଯା, ଝୁଣ୍ଟିବୁ କୋଉଠି। ପିଲା ବଡ଼ ହେଇଗଲାଣି। ଆଉ ଓ ମାଙ୍କର ମାନେ ଭକ୍ତଙ୍କର ସମାଗମରୁ ଜାଣିପାରୁଥିବେ ମା କେତିକି ପ୍ରସିଦ୍ଧ, ଡାକିଲେ କରନ୍ତି ମା। ତ ଲୋକେସନଟା କହିଦେଉଛି, ସମ୍ବଲପୁରଠୁ 60 କିଲୋମିଟର ଆରାଉଣ୍ଡ ହେବ କି ସୋନପୁରଠୁ 10 କିଲୋମିଟର ଖଣ୍ଡେ ହେବ। ଏଇଟା ସବୁ ମାନସିକ ନଡ଼ିଆ ବାନ୍ଧିଛନ୍ତି ସବୁ।
ଦିଦି, ହେ ମାନେ ହେ ନଡ଼ିଆ ନ୍ୟୁଜ୍ ଡାଇରେକ୍ଟ ପ୍ୟାକ୍ କରିଦିଅ।
ସବୁ ଲାଇନ୍ ଲାଗିଛି ଦେଖନ୍ତୁ।
ମ୍ୟାମ୍, ଏତେ ଲାଇନ୍ ଲାଷ୍ଟ ଥିବେ, ତାଙ୍କୁ ଡାକିଦିଅ, ଆଗକେ ପଠେଇ ଇଆଡ଼ୁ।
କେତେ ବଡ଼ ଲାଇନ୍ ଲାଗିଛି, ଭିତରେ ତ ଏଲାଉ ନାହିଁ। ଦର୍ଶନ ସାରି ଆସୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଆମର ପୂଜା ସରିଲା। କଥା ମୁଁ କାହା କଥା ହଉଥିଲି।
ପଛୁଆ ପଛୁଆ ଏରିଆ।
ୟା ଦେଖ, ବାୟା ବୁଲୁଛି। ଆଉ ଦୀପ ଧୂପ ସବୁ ବାହାରେ ଲଗା ହେଉଛି, ବାହାରେ ଲଗେଇବା। ଆଉ ବାବୁ ଭୋଗଟା ଧରିଛନ୍ତି ଆମର। ତ ମିଷ୍ଟରଙ୍କର ଯେଉଁ ଫ୍ରେଣ୍ଡ ଆସିଥିଲେ, ସେ ପୂଜା କରିନାହାନ୍ତି, ତାଙ୍କୁ ବି ୱେଟ୍ କରୁଛୁ।
ଚାଲନ୍ତୁ, ଦୀପ ମାଆଙ୍କ ମନ୍ଦିରଟା ଏପଟୁ ଦେଖିଦିଅନ୍ତୁ। ସେପଟ ତ ପୁରା ଟେଣ୍ଟ ଭିଡ଼ା ହେଇଯାଇଛି, କିଛି ଦେଖାଯାଉନି। ଥାଉ ବାପା, ଥାଉ। ଆଉ ଭିତରୁ ତ ଫୋନ୍ ଏଲାଉ ନାହିଁ। ଆଉ ଏପଟେ ସବୁ ବୋଦା ଇଏ କରିବା ପାଇଁ ସବୁ ଜଗିଛନ୍ତି, ଜାଣିଥିବେ। ଆଉ ମାଆଙ୍କ ପୀଠ ସେଟା ସବୁ ହବ। ବେଶୀ ଟିକେ ଗହଳି ଚୈତ୍ର ମାସ ବୋଲି। ଆମେ ଯେଉଁ ପ୍ରଥମ ଥର ଆସିଥିଲୁ, ଏତେ ଗହଳି ନଥିଲା। ଆଉ ବାକି ଏପଟେ ଗୋଟେ ବନ୍ଧଟେ ଅଛି। ମୋର ଫାଷ୍ଟ ବ୍ଲଗ୍ରୁ ଯିଏ ଦେଖିଥିବେ, ସେ ଦେଖିଥିବେ। ଦେଖନ୍ତୁ, ବଡ଼ ବନ୍ଧଟେ ଅଛି। ସେଠି ହଂସ ଗଣ୍ଡ ଅଛନ୍ତି, ହ୍ୱାଇଟ୍ କଲର୍ ଟିକେ ଟିକେ ଦେଖାଯାଉଛି। ଯଦି ହବ ସେପଟେ ଯିବୁ। ଟାଇମ୍ ତ ହବନି ମୋତେ କାଇଁ ଲାଗୁନି। ଆମର ବସ୍ ଅଛି 12ଟାରେ। ଦେଖାଯାଉ, ମାଆଙ୍କ ଯାହା ଦୟା, ଦର୍ଶନ ହେଇଗଲା। 3 ବର୍ଷ ଆସିବାର ଥିଲା ଆମର, କମ୍ପ୍ଲିଟ୍ ହେଲା। ମାଆଙ୍କର ସେତିକି ଆଶୀର୍ବାଦ ନଥିଲେ କ'ଣ ଆସିପାରିବ କି? ଇଏ ଆମର ଡେଉଁଛି। ଦୀପ ଧୂପ ଲଗେଇଦା। ଜୟ ମା ମେଟାକାନୀ। ଏତିକି ଦୟା କରୁଛନ୍ତି, ସମସ୍ତେ ସୁଖରେ ଶାନ୍ତିରେ ହସ ଖୁସିରେ ରୁହନ୍ତୁ। ବସେ। ହଁ, ରେଡ଼ି। ଇଆଡ଼େ ଦେଖ। ହାତ ଲାଗେ। ଥାଉ ଥାଉ ଥାଉ। ନମ କରିଦିଅ, ନମ। ହଉ, ଦେଖନ୍ତୁ ଏଠି କେତେ ବର୍ଷା ହେଇଛି, ବାଇ ଚଢ଼େଇ ବର୍ଷା। ଆମର ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଯିବାର ଟାଇମ୍। ମାଆଙ୍କର ଦୟା ଥିଲେ ନିଶ୍ଚୟ ଥରେ କେତେବେଳେ ଆସିବା। ଦର୍ଶନ ହେଲା, ବାକି ଭିତରୁ ତ ଫୋନ୍ ହେଲା ନାହିଁ, କ'ଣ କରିବା। ଆପଣଙ୍କ ମନ୍ଦିରଟି କେମିତି ଲାଗିଲା, ଜାଗାଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। କି ଆସିଛ ନା ନାହିଁ, ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଜୟ ମା ମେଟକାନୀ। ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, thanks for watching.